ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ମାର୍ଚ୍ଚ ମାସର ରାଶିଫଳ ବିଷୟରେ ଏବଂ ସେତିକି ନୁହେଁ, ତା ସହିତ ଆପଣମାନେ ଆଉ ମଧ୍ୟ ଜାଣିବେ ଶନିଙ୍କର ବଡ଼ ପରିବର୍ତ୍ତନ ଏଇ ମାର୍ଚ୍ଚ ମାସରେ ହେବାକୁ ଯାଉଛି, ଯାହାକି 29 ମାର୍ଚ୍ଚ 2025 ପରେ। ତ ଆପଣଙ୍କ ଜୀବନରେ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେଉଛି, ସେଇଟା ମଧ୍ୟ ଆଲୋଚନା କରାଯିବ ଏବଂ ତା ସହିତ ଯେଉଁ ନବଗ୍ରହଙ୍କର ସ୍ଥିତି ମଧ୍ୟ ଆଲୋଚନା କରାଯିବ। ତା ସହିତ ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ପ୍ରତିକାର ଶେଷରେ ରହିବ। ତେଣୁ ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓକୁ ବୃଷ ରାଶିର ବ୍ୟକ୍ତିବିଶେଷ ହୋଇଥିଲେ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଆପଣଙ୍କର ପ୍ରିୟର ଭଗବାନଙ୍କ ନାମ ନିଶ୍ଚିତ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଏବେ ବର୍ତ୍ତମାନ ଜାଣିନେବା ନବଗ୍ରହଙ୍କର ଏଇ ମାର୍ଚ୍ଚ ମାସରେ ସ୍ଥିତି କିପରି ରହିଅଛି। ଦେଖନ୍ତୁ, ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି। ତ ପ୍ରଥମ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ଦ୍ୱିତୀୟ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ପଞ୍ଚମ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି, ଦଶମ ସ୍ଥାନରେ ଶନିଙ୍କ ସହ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି, ଏକାଦଶ ସ୍ଥାନରେ ରାହୁ, ବୁଧ ଏବଂ ତାଙ୍କ ସହ ଶୁକ୍ର ମଧ୍ୟ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ନବଗ୍ରହଙ୍କର ସ୍ଥିତି। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଏଇ ମାସରେ କିପରି ରହିବ। ଦେଖନ୍ତୁ, ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ, ଇମ୍ୟୁନିଟି ସିଷ୍ଟମର ଗୃହ ଏବଂ ନିଜର ବା ସେଲ୍ଫର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ ମାନେ ଆପଣଙ୍କ ରାଶିର ସ୍ୱାମୀ ହେଲେ ଶୁକ୍ର। ଶୁକ୍ର ଆପଣଙ୍କର ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ଶୁକ୍ରଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ। ତ ଦେଖିବାକୁ ଗଲେ ଏକାଦଶ ଘର ହେଉଛି ଲାଭର ଗୃହ, ତେଣୁ ବହୁତ ଭଲ ରହିଛି। ଶୁକ୍ରଙ୍କର ସ୍ଥିତି ବହୁତ ଭଲ ଅଛି ଏକାଦଶ ସ୍ଥାନରେ। ବୁଧ ମଧ୍ୟ ତାଙ୍କ ସହିତ ଅଛନ୍ତି ଏକାଦଶ ସ୍ଥାନରେ। ଶନି ମଧ୍ୟ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି ଦଶମ ସ୍ଥାନରେ। ତ ସ୍ୱାସ୍ଥ୍ୟକୁ ଦେଖିବାକୁ ଗଲେ ଏଇ ମାସ ବହୁତ ଭଲ ରହିବ, କୌଣସି ଅସୁବିଧା ନାହିଁ। କାହିଁକି ଅସୁବିଧା ନାହିଁ? କାରଣ ଯଦି ରାଶିର ସ୍ୱାମୀ ଯଦି ନିଜେ ଖରାପ ସ୍ଥାନରେ ଥିବେ, ତେବେ ନିଶ୍ଚିତ ଖରାପ ପ୍ରଭାବ ପକାଇବେ, ଆପଣଙ୍କ ସ୍ୱାସ୍ଥ୍ୟକୁ ଖରାପ କରିବେ, ଇମ୍ୟୁନିଟି ସିଷ୍ଟମକୁ ଡାଉନ୍ କରିଦେବେ। କିନ୍ତୁ ଏଠି ଆପଣଙ୍କର ରାଶିର ସ୍ୱାମୀ ଶୁକ୍ର ଏକାଦଶ ଲାଭ ସ୍ଥାନରେ ରହିଛନ୍ତି, ତେଣୁ ସ୍ୱାସ୍ଥ୍ୟ ଏଠି କୌଣସି ଖରାପ ନାହିଁ, ବହୁତ ଭଲ ଅଛି। ଆପଣଙ୍କୁ ବହୁତ ଭଲ ଫିଲ୍ ହେବ। ଆପଣ ଯୁଆଡ଼େ ଯିବେ ବି ଆପଣଙ୍କ ମାଇଣ୍ଡ ମଧ୍ୟ କୁଲ୍ ରହିବ, ସେଇଟା ବହୁତ ଭଲ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ବୁଧ। ବୁଧ ମଧ୍ୟ ଆପଣଙ୍କର ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ତାଙ୍କ ସହିତ ଶୁକ୍ର, ରାହୁ ଅବସ୍ଥାନ କରିଛନ୍ତି। ତ ପଞ୍ଚମରେ କିଏ ଅଛନ୍ତି? କେତୁ ଅଛନ୍ତି। ତ କେତୁ ଗୋଟେ ହେଉଛନ୍ତି ଛାୟା ଗ୍ରହ, ପାପୀ ଗ୍ରହ ଅଟନ୍ତି ଆଉ ବହୁତ ଦିନ ଧରିକି ଆପଣଙ୍କର ଏହି ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ମନରେ ନିଶ୍ଚିତ କିଛି ଗୋଟେ ଡିଷ୍ଟର୍ବ କରୁଥିବ ମନକୁ, କାରଣ କ'ଣ କେତୁ ହେଉଛନ୍ତି ଛାୟାଗ୍ରହ। କେବେ କେବେ ମନକୁ ଅଲଗା ଭାବନା ଆସୁଥିବ, ଅଲଗା ଆଡ଼େ ମନ ଲାଗୁଥିବ। ଆପଣଙ୍କର ମୋବାଇଲରେ ହେଉ, ଟିଭିରେ ହେଉ କିମ୍ବା ପାଠପଢ଼ାରେ ଟିକେ ମନ ଲାଗୁନଥିବ, ଏଇଟା ମଧ୍ୟ ଦେଖାଦେଉଛି। କିନ୍ତୁ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଏଇ ମାସରେ କହିବାକୁ ଗଲେ ପାଠପଢ଼ା ଆପଣଙ୍କର ବହୁତ ଭଲ ଅଛି। ଯଦି କେଉଁଠି ଏକ୍ଜାମ୍ ରହିଛି ମଧ୍ୟ ସେଥିରେ ଭଲ ରେଜଲ୍ଟ କରିବେ, ସପୋର୍ଟିଭ୍ ରହିବ ଏଇ ମାସଟି, କାହିଁକିନା ବୁଧ ପଞ୍ଚମକୁ ଦେଖୁଛନ୍ତି, ନିଜ ଗୃହକୁ ଦେଖୁଛନ୍ତି ଏବଂ ସୂର୍ଯ୍ୟ ମଧ୍ୟ ଏକାଦଶ ଗୃହକୁ ଆସିଯିବେ। ଆପଣଙ୍କ ମାଇଣ୍ଡକୁ ବହୁତ ଭଲ ବନେଇବେ, ସାର୍ପ ବନେଇବେ। କିନ୍ତୁ କେତୁ ଯେହେତୁ ପଞ୍ଚମ ଗୃହରେ ରହିଛନ୍ତି 18 ମେ 2025 ପର୍ଯ୍ୟନ୍ତ, ସେଇ ପର୍ଯ୍ୟନ୍ତ ଆପଣଙ୍କ ମନ ଟିକେ ଡିଷ୍ଟର୍ବ ହୋଇପାରେ। ତ ମନକୁ ଇଆଡ଼ୁ ସିଆଡ଼ୁ ଜମା ବି ଲଗାନ୍ତୁ ନାହିଁ। ଯେହେତୁ କେତୁ ଛାୟାଗ୍ରହ ଅଟନ୍ତି, ତାଙ୍କର ପ୍ରତିକାର ସ୍ୱରୂପ ଆପଣ ଯଦି ପାରିବେ ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ, ପାଣି ଦିଅନ୍ତୁ, ପକ୍ଷୀଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ କେତୁଙ୍କର ପ୍ରଭାବ ଟିକେ ଟିକେ କମିବା ପାଇଁ ଲାଗିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ଆପଣ ତ ଜାଣିଲେ ଶିକ୍ଷା କ୍ଷେତ୍ରର ଗୃହ ପଞ୍ଚମ ଗୃହ, ସନ୍ତାନଙ୍କର ଗୃହ ମଧ୍ୟ ପଞ୍ଚମ ଗୃହରୁ ଜଣାପଡ଼େ ଏବଂ ଆପଣଙ୍କର ବୁଦ୍ଧିର ଗୃହ ମଧ୍ୟ ପଞ୍ଚମ ଗୃହରୁ ଜଣାପଡ଼େ। ତ ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହର ସ୍ୱାମୀ ହେଲେ କିଏ? ବୁଧ। ବୁଧ ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି ଏବଂ ପଞ୍ଚମକୁ ଦୃଷ୍ଟି ପକାଉଛନ୍ତି ଏବଂ ତାଙ୍କ ସହ ଶୁକ୍ର ମଧ୍ୟ ଅବସ୍ଥାନ କରିଛନ୍ତି। ମାନେ ପଞ୍ଚମ ଘରର ସ୍ୱାମୀ ବୁଧଙ୍କ ସହିତ ପ୍ରଥମ ଘରର ସ୍ୱାମୀ ଶୁକ୍ର ଅବସ୍ଥାନ କରିଛନ୍ତି। ତ ଏକା ସହିତ ଦୁଇ ଜଣ ଅବସ୍ଥାନ କରିଛନ୍ତି ମାନେ ଏଇ ମାସଟି ପ୍ରେମ ପାଇଁ ସର୍ବଶ୍ରେଷ୍ଠ ମାସ ରହିବ ବୋଲି ମାନାଯିବ, କାହିଁକିନା ବହୁତ ଭଲ ଅଛି। ଯେହେତୁ ବୁଧ ଶୁକ୍ର ଏକା ସାଙ୍ଗରେ ଅବସ୍ଥାନ କରିଛନ୍ତି, ଏକାଦଶ ଗୃହରେ ମଧ୍ୟ ଅବସ୍ଥାନ କରିଛନ୍ତି, କେଉଁଠି ଲାଭ ସ୍ଥାନରେ କାମ ଭାବରେ ଅବସ୍ଥାନ କରିଛନ୍ତି, ତେଣୁ ପ୍ରେମ ଜୀବନକୁ ବହୁତ ଭଲ ବନେଇବେ। ଆଉ ଯଦି ଆପଣଙ୍କର ପ୍ରେମ ଜୀବନରେ କିଛି ପୂର୍ବରୁ ସମସ୍ୟା ରହୁଥିଲା, ଯୁକ୍ତିତର୍କ ହେଉଥିଲା, କଥାବାର୍ତ୍ତା ବନ୍ଦ ହେଇଥିଲା, କିମ୍ବା କୌଣସି ବ୍ଲକ୍ କରିଦେଇଥିଲେ, କିମ୍ବା କୌଣସି ମିସ୍ଅଣ୍ଡରଷ୍ଟାଣ୍ଡିଂ ଚାଲିଥିଲା, ତ ସେସବୁ ଆପଣଙ୍କର ଦୂର ହେବ। ଆପଣଙ୍କର କଥାବାର୍ତ୍ତା ପୁନର୍ବାର ମାନେ ହେବ ଏବଂ ଯଦି ବ୍ଲକ୍ କରିଦେଇଛନ୍ତି, ସେ ଫିଟେଇକି ଆପଣଙ୍କ ସହିତ ମିଳିବାର ଯୋଗ ମଧ୍ୟ ବନାଉଛି, ଦେଖା ସାକ୍ଷାତ ମଧ୍ୟ ହୋଇପାରନ୍ତି। ମିସ୍ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଯେଉଁ ହେଇଥିଲା, ଅଣ୍ଡରଷ୍ଟାଣ୍ଡିଂ ବନେଇକି ଚାଲିବେ, ବୁଝାମଣା ଭଲ ରହିବ, ସମ୍ପର୍କ ମଧ୍ୟ ବହୁତ ଭଲ ଦେଖାଦେଉଛି। ତ ପ୍ରେମ ଜୀବନକୁ ଦେଖିବାକୁ ଗଲେ ସବୁଠି ଭଲ ଅଛି, କୌଣସି ଅସୁବିଧା ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ଦ୍ୱିତୀୟ ସ୍ଥାନ ହେଉଛି କ'ଣ? ଧନର, କୁଟୁମ୍ବର, ବାଣୀର ସ୍ଥାନ ବୋଲି ମାନାଯାଏ। ତ ମଙ୍ଗଳଙ୍କର ସ୍ଥିତିକୁ ଦେଖିବାକୁ ଗଲେ ଏଇଠି ମଙ୍ଗଳ ବହୁତ ଭଲରେ ଅଛନ୍ତି, ଧନ ଗୃହରେ ଅବସ୍ଥାନ କରିଛନ୍ତି। ଆଉ ଗୁରୁଙ୍କର ସ୍ଥିତିକୁ ଦେଖିବାକୁ ଗଲେ ସପ୍ତମ ଦୃଷ୍ଟିରେ ସପ୍ତମ ଗୃହକୁ ଦେଖୁଛନ୍ତି, ଶନି ମଧ୍ୟ ସପ୍ତମକୁ ଦୃଷ୍ଟି ପକାଉଛନ୍ତି। ତ ଗୁରୁ ଯେତେବେଳେ, ଗୁରୁ ବୃହସ୍ପତି ସପ୍ତମ ଗୃହକୁ ଦେଖନ୍ତି ନା, ଯଦି ମାନେ ଗୋଟେ ଶୁଭ ଗ୍ରହ ଦେଖନ୍ତି, ମାନେ ଗୁରୁ ହେଉଛନ୍ତି କ'ଣ? ଗୋଟେ ଶୁଭ ଗ୍ରହ, ସପ୍ତମ ଗୃହକୁ ଦୃଷ୍ଟି ପକାଉଛନ୍ତି ମାନେ ବହୁତ ଭଲ ଫଳ ମଧ୍ୟ ପ୍ରଦାନ କରିବେ। ତା ସହିତ ମଙ୍ଗଳ ସପ୍ତମ ଘରର ସ୍ୱାମୀ ଧନ ସ୍ଥାନରେ ଅଛନ୍ତି, ତାହା ମଧ୍ୟ ବହୁତ ଭଲ ଦେଖାଦେଉଛି। ଆପଣ ଯାହାକୁ ବିବାହ କରିଛନ୍ତି, ଆପଣଙ୍କର ଜୀବନସାଥୀ, ତାଙ୍କର ଦେଖିବେ କ୍ୟାରିୟରରେ କୌଣସି ନା କୌଣସି ଗ୍ରୋଥ୍ ଦେଖାଦେବ। ନୂଆ ଜିନିଷକୁ ସିଏ ପ୍ଲାନିଂ କରିପାରନ୍ତି, ନୂଆ ଜିନିଷ ଭାବିପାରନ୍ତି, ନୂଆ ଆଇଡ଼ିଆ ତାଙ୍କ ମନକୁ ଆସିପାରେ, ଫ୍ୟାମିଲି ପ୍ଲାନିଂ ମଧ୍ୟ କରିପାରନ୍ତି, ନୂଆ ନୂଆ କାମରେ ହାତ ମଧ୍ୟ ଦେଇପାରନ୍ତି। କାହିଁକି ନା ଗୁରୁ ବୃହସ୍ପତି ସପ୍ତମ ଦୃଷ୍ଟିରେ ଯେହେତୁ ଦୃଷ୍ଟି ପକାଉଛନ୍ତି, ତେଣୁ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଶନି ମଧ୍ୟ ସପ୍ତମ ଦୃଷ୍ଟିରେ ଯେହେତୁ ଦେଖୁଛନ୍ତି, ତ ଶନିଙ୍କ ପାଇଁ ଟିକେ ଜୀବନସାଥୀ ଛୋଟ ଛୋଟ କଥାକୁ ନେଇକି ଟିକେ ଜିଦି ଧରିପାରନ୍ତି, କିନ୍ତୁ କୌଣସି ବଡ଼ ସମସ୍ୟା ନାହିଁ। କହୁଛି ନା, ବୈବାହିକ ଜୀବନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଦେଖିବେ ନୂଆ ଗ୍ରୋଥ୍ ଆପଣଙ୍କ ଜୀବନରେ, ଆପଣଙ୍କ ବୈବାହିକ ଜୀବନରେ ଆସିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ଶନିଦେବ। ତ ଶନିଦେବ ବର୍ତ୍ତମାନ ଦଶମ ସ୍ଥାନରେ ନିଜ ଗୃହରେ ଅବସ୍ଥାନ କରିଛନ୍ତି। ତ ଶନିଙ୍କର ସ୍ଥିତି ବହୁତ ଭଲ ଅଛି, କିନ୍ତୁ 29 ମାର୍ଚ୍ଚ 2025 ପରେ ଶନିଙ୍କର ପରିବର୍ତ୍ତନ ହେବାକୁ ଯାଉଛି, ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ଦୀର୍ଘ 2.5 ବର୍ଷ ଧରିକି ଆପଣଙ୍କର ଏକାଦଶ ଗୃହରେ ଶନି ଅବସ୍ଥାନ କରିବେ ଦଶମ ଗୃହରୁ ବାହାରିକି। ତ ବର୍ତ୍ତମାନ ଯେହେତୁ ଏକାଦଶ ଗୃହକୁ ଯିବେ ଯେଉଁ 29 ମାର୍ଚ୍ଚ ପରେ, ତ ଦେଖିବାକୁ ଗଲେ ବହୁତ ଭଲ ଦେଖାଦେଉଛି। ଆପଣଙ୍କର ଲାଭର ଗୃହକୁ ଯେହେତୁ ଯିବେ, ଆପଣଙ୍କର ଭାଗ୍ୟରେ ଲାଭ ତ ଲାଭ ହିଁ ହେବ। ତ ଭାଗ୍ୟକୁ ଦେଖିବାକୁ ଗଲେ ଏବେ ବର୍ତ୍ତମାନ ଭଲ ଅଛି। ନବମ ଯେହେତୁ ଦଶମ ଗୃହରେ ଶନି ଅଛନ୍ତି, ତ ଆପଣଙ୍କର ବହୁତ ଭଲ ପରିବର୍ତ୍ତନ ଦେଇଛନ୍ତି, ଆପଣଙ୍କୁ ପ୍ରଫିଟ୍ ଦେବେ। ଏକ୍ସଟ୍ରା ଇନକମ୍ ଆପଣଙ୍କର କେମିତି ହେଉ, ସେଇ କଥା ଆପଣ ଭାବିବେ। ଧୀରେ ଧୀରେ ଦେଖିବେ ଯାଇକି ଆପଣଙ୍କର ଏକ୍ସଟ୍ରା ଇନକମ୍ ମଧ୍ୟ ହେବ। ତ ଯେଉଁ କାମରୁ ଆପଣଙ୍କର ଇନକମ୍ ହେଉଥିଲା, ତା ବାଦ ମଧ୍ୟ ଆପଣଙ୍କର ଅଲଗା ଏକ୍ସଟ୍ରା ଇନକମ୍ ମଧ୍ୟ ଦେଖାଦେବ। ତ ଗୁରୁ ବୃହସ୍ପତି ମଧ୍ୟ ନବମ ଗୃହକୁ ଦୃଷ୍ଟି ପକାଉଛନ୍ତି, ଭାଗ୍ୟକୁ ଯେହେତୁ ଦେଖୁଛନ୍ତି, ଭାଗ୍ୟ ବହୁତ ଭଲ ରହିଛି। ଭାଗ୍ୟରେ ଗୁରୁଙ୍କର ଦୃଷ୍ଟି, ନବମ ସ୍ଥାନର ସ୍ୱାମୀ ହେଲେ ଶନି, ସିଏ ବି ଭଲ ସ୍ଥିତିରେ ଅଛନ୍ତି। ଭାଗ୍ୟର କାରକ ଗୁରୁ ବୃହସ୍ପତି, ସିଏ ବି ଭଲ ସ୍ଥିତିରେ ଅଛନ୍ତି। ତ ତିନିଟା ଯାକ ଦୃଷ୍ଟିରେ ଦେଖିଲେ ବହୁତ ଭଲ ଦେଖାଦେଉଛି। ତେଣୁ ଶନି ଯେହେତୁ ଭଲ ଅଛନ୍ତି, ଭଲ ଫଳ ମଧ୍ୟ ପ୍ରଦାନ କରୁଛନ୍ତି, ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆଣୁଛନ୍ତି। କିନ୍ତୁ ଶନି ଯେହେତୁ ସୂର୍ଯ୍ୟଙ୍କ ସହିତ ଅଛନ୍ତି, ଟିକେ ସମସ୍ୟା ଦେଖାଦେବ। କୌଣସି କଥାକୁ ନେଇକି ଆପଣ ଓଭର ଏକ୍ସାଇଟମେଣ୍ଟ ହେଇଯାଆନ୍ତୁ ନାହିଁ, ତରତର ଜମା ବି ହୁଅନ୍ତୁ ନାହିଁ। ଯେଉଁ କାମ କରିବେ, ପେସେନ୍ସ ରଖି କାମ କରନ୍ତୁ, କାହିଁକି ନା ସୂର୍ଯ୍ୟ ହେଉଛନ୍ତି କ'ଣ? ଉତ୍ତପ୍ତ ଗ୍ରହ। ହଠାତ୍ ଆପଣଙ୍କୁ ରାଗେଇ ଦେବେ, ହଠାତ୍ ଡିସିସନ୍ ନେଇଯିବେ, ତେଣୁ କିଛି ନା କିଛି ଭୁଲ ହେଇଯାଇପାରେ। କିନ୍ତୁ ଯଦି କୌଣସି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, କେଉଁଠି ପଇସା ଲଗାଇବା ପାଇଁ ଚାହୁଁଛନ୍ତି, କେଉଁଠି କିଛି କିଣିବା ପାଇଁ ଚାହୁଁଛନ୍ତି, ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ଅଛି। ମାର୍ଚ୍ଚ ମାସରେ କୌଣସି ଅସୁବିଧା ନାହିଁ। ତେବେ ଦର୍ଶକ ବନ୍ଧୁ, ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି କହିଥିଲେ କିଏ? ଶନି। ଶନି ନିଜ ଗୃହରେ ଅବସ୍ଥାନ କରିଛନ୍ତି। ଶନିଙ୍କର ସ୍ଥିତି ବହୁତ ଭଲ ଅଛି।
ଆପଣଙ୍କ ରାଶିରେ ଶନିଙ୍କର ସାଢ଼େସାତି ନାହିଁ କିମ୍ବା ଶନିଙ୍କର ଢିଆ ମଧ୍ୟ ଚାଲି ନାହିଁ, ତ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଜମା ବି 2025 ବର୍ଷଟି ଖରାପରେ ଯିବନି। ଶନିଙ୍କର ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଶନି ଦଶମ ଗୃହରୁ ଏକାଦଶ ଗୃହକୁ ଆସିଯିବେ ମାର୍ଚ୍ଚ 29 ପରେ। ତ ସେତେବେଳେ ଆପଣଙ୍କର ଦେଖାଦେଉଛି ପ୍ରମୋସନର ଯୋଗ ବନୁଛି। ଆପଣ ଯଦି ଚାକିରି କରିନାହାନ୍ତି, ଚାକିରି ଖୋଜୁଛନ୍ତି, ଚାକିରି ଲାଗିବାର ମଧ୍ୟ ସମ୍ଭାବନା ରହିଛି। କିଛି ନା କିଛି ଗ୍ରୋଥ୍ ଦେଖାଦେଉଛି, ବେଟରମେଣ୍ଟ ମଧ୍ୟ ଆପଣଙ୍କର କ୍ୟାରିୟରରେ ରହିଛି। ଆପଣ କିଛି ଭଲ କରିବା ପାଇଁ ଭାବିପାରନ୍ତି, କିଛି କରିବା ପାଇଁ, ନୂଆ ଜିନିଷ ପ୍ଲାନିଂ କରିବା ପାଇଁ, କିଛି ଶିଖିବା ପାଇଁ ମଧ୍ୟ ମନକୁ ଆସିପାରେ। ଶନି ଯେହେତୁ ଏକାଦଶ ଗୃହକୁ ଆସିବେ, ତ ଏଇଟା ନିଶ୍ଚିତ ହେବ ଏବଂ ପ୍ରଫିଟ୍ ତ ନିଶ୍ଚିତ ଦେଖାଦେଉଛି, କିନ୍ତୁ ଟିକେ ସମୟ ଲାଗିବ, ଧୀରେ ଧୀରେ ଯାଇକି ଆପଣଙ୍କର ପ୍ରଫିଟ୍ ହେବ। 29 ମାର୍ଚ୍ଚ 2025 ପରେ ଇନକମ୍ରେ ଗ୍ରୋଥ୍ ଦେଖାଦେଉଛି, କ୍ୟାରିୟର ବହୁତ ଭଲ ଦେଖାଦେଉଛି। କିନ୍ତୁ ସୂର୍ଯ୍ୟ ଯେହେତୁ ଦଶମ ଗୃହରେ ଅଛନ୍ତି, ତେଣୁ ଟିକେ ମନରେ ଇଗୋ ଆସିପାରେ। ଆପଣ ଇଗୋକୁ ଛାଡ଼ନ୍ତୁ, କୁଲ୍ ରୁହନ୍ତୁ, ଶାନ୍ତ ରହିକି କାମଟି କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ରହିବ। ନଚେତ୍ ଶନି, ସରି, ସୂର୍ଯ୍ୟ ହେଉଛନ୍ତି ଦଶମ ଗୃହରେ ଅଛନ୍ତି ମାନେ ନିଜକୁ ଆପଣ ନିଜେ ବସ୍ ଭାବିପାରନ୍ତି, ନିଜ ତରିକାରେ କାମ କରିପାରନ୍ତି ଆଉ ପଲିଟିକ୍ସରେ ମଧ୍ୟ ପଡ଼ିପାରନ୍ତି। ତେଣୁ କହୁଛି, ଯାହା ବି କିଛି କରୁଛନ୍ତି, ଇଗୋ ରଖନ୍ତୁ ନାହିଁ, ଭାବି ଚିନ୍ତିକି କରନ୍ତୁ, ଶାନ୍ତ ମନରେ କାମଟି କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ କ୍ୟାରିୟର ବନିକି ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବେପାର ବାଣିଜ୍ୟ ଏଇ ମାସରେ କିପରି ରହିବ। ଦେଖନ୍ତୁ, ବେପାର ବାଣିଜ୍ୟକୁ ଦେଖିବାକୁ ଗଲେ ଏଇ ମାସଟି ପୁରା ସର୍ବଶ୍ରେଷ୍ଠ ମାସଟି ରହିଛି। କାହିଁକି ନା ବୁଧଙ୍କର ସ୍ଥିତି ବହୁତ ଭଲ ଅଛି, ଲାଭ ସ୍ଥାନରେ ଅବସ୍ଥାନ କରିଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ଲାଭ ଦେଉଛନ୍ତି ବିଜନେସରେ। ଆଉ ବିଜନେସ୍ର ଗୃହ ହେଉଛି ସପ୍ତମ ଗୃହ। ସପ୍ତମ ଗୃହର ଅଧିପତି ରହିଲେ ମଙ୍ଗଳ, ସେ ମଧ୍ୟ ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି। ଧନ ଆପଣଙ୍କ ଜୀବନରେ ବହୁତ ମାତ୍ରାରେ ଆସିବ। ଧନ ସ୍ଥାନରେ ଯେହେତୁ ଅଛନ୍ତି, ବୁଧ ଲାଭ ସ୍ଥାନରେ ଅଛନ୍ତି, ଗ୍ରୋଥ୍ ଦେବେ। ଆପଣଙ୍କର ନୂତନ ବିଜନେସ୍ ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କରିପାରନ୍ତି। ସେଥିରେ ଲାଭ ସହିତ ଧନର ଆଗମନ ମଧ୍ୟ ଦେଖାଦେଉଛି। ଆଉ ଯଦି ବି ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ନୂଆ ନୂଆ ଗ୍ରାହକ ଯୋଡ଼ି ହେବେ ଏବଂ ଲାଭର ପରିମାଣ ବହୁତ ମାତ୍ରାରେ ରହିବ। ଏଇଟା ଭଲ ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ରାଶିଫଳ ବିଷୟରେ। ତ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଆସନ୍ତୁ ତାଙ୍କ ପାଇଁ ପ୍ରତିକାର ଜାଣିନେବା। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ଶୁକ୍ର, ଶୁକ୍ରଙ୍କର ଟିକେ ବୀଜ ମନ୍ତ୍ର ପାଠ କରନ୍ତୁ। ଶନିଙ୍କ ପାଇଁ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ହନୁମାନ ଚାଳିଶା ମଧ୍ୟ ପ୍ରତ୍ୟେକ ଦିନ ପାଠ କଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ସୂର୍ଯ୍ୟ ନାରାୟଣଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ରହୁଛି, ଧୀରେ ଧୀରେ ସମାଧାନ ହେବାକୁ।